ଭାବୁଛି କିଛି ଗୋଟେ ଭଲ ଉଦ୍ଦେଶ୍ୟରେ ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ଏଇ ଶିକ୍ଷାଟା ମୋତେ ସଂଘର୍ଷ ଆଉ ସଂଗ୍ରାମୀ ହେଇକି ଶିଖିବାକୁ ମିଳିଲା। ଯାହା ହଉ, ସର୍ଟକଟ୍ରେ ମିଳିନି, କଷ୍ଟରେ ପରିଶ୍ରମରେ ମିଳିଲା। ଆଉ ଏଇ ସଂଗ୍ରାମ ଆଜୀବନ ଚାଲି ରହିବ। ଯେମିତି ଶ୍ରୀ ସୁରେଶ ରାଉତରାୟ, ଯେମିତି ସନ୍ତୋଷ ଦାଦା, ଯେମିତି ଶ୍ରୀ ସତ୍ୟବ୍ରତ ମହାନ୍ତି, ଯେମିତି ମୋ ବଡ଼ ଭାଇ ଦୀପୁ ଭାଇ, ସମସ୍ତେ ଗୁରୁଜନମାନଙ୍କ ସମ୍ମାନ ରଖିବା ପାଇଁକି ସେ ଯେତେ ସମୟ ଲାଗୁ, ଯେତେ ପରିଶ୍ରମ ହଉ, ଯେତେ କଷ୍ଟ ଆସୁ, ସେ କରି ଚାଲିବା। ଯୋଉ ପର୍ଯ୍ୟନ୍ତ ବଞ୍ଚିଛୁ ସେଇ ପର୍ଯ୍ୟନ୍ତ କରିବୁ, ଆଗ ପିଢ଼ିକି ବି ଶିଖେଇବୁ ଆଉ ଏଇ ପ୍ରଥାଟା, ଏଇ ଯୋଉ ପରମ୍ପରାଟା ଆଗକୁ ଚଲେଇକି ରଖିବୁ। ଜୟ ଜଗନ୍ନାଥ। ଦିପଦ ମୋତେ କହିବାକୁ ଦବାର ଆଉ କ୍ଷମା ମାଗିବି। ମୋର ବହୁତ ଇଚ୍ଛା ଥିଲା ଟିକେ ସମୟ ବିତେଇବାକୁ, କାହିଁକିନା ସମୟ ମିଳୁନି। ଆପଣମାନେ ସବୁ ଗୁରୁଜନ ମାନେ ବସିଛନ୍ତି ଏପଟ ଅଞ୍ଚଳକୁ, କାହିଁକିନା ମୁଁ ଯେହେତୁ ଭୁବନେଶ୍ୱରର ତିନିଟା କନଷ୍ଟିଟୁଏନ୍ସି ରହୁଛି ଆଉ ମୁଁ ସେଇଠି ବାନ୍ଧି ହେଇଯାଉଛି ଏତେ ପ୍ରୋଗ୍ରାମରେ, ଏପଟକୁ ଆସିବାକୁ ଟିକେ କମ୍ ସମୟ ମିଳୁଛି। କିନ୍ତୁ ଯେବେ ମିଳେ, ଯେବେ ମିଳୁଛି, ସେବେ ମୁଁ ମ୍ୟାକ୍ସିମମ୍ ଆସିକି ସମୟ ଦେବା କଥା, ଯୋଉଟାକି ମୁଁ ଆଜି ଦେଇପାରୁନି। ସେଥିପାଇଁ କ୍ଷମା ମାଗିବି। ଆପଣମାନଙ୍କ ଆଶୀର୍ବାଦ ରହିଲା ବୋଲି ମୁଁ ଜାଣିଛି, କାହିଁକିନା ଆପଣମାନେ ଶ୍ରୀ ସୁରେଶ ରାଉତରାୟଙ୍କୁ ଅନ୍ତରରୁ ଭଲ ପାଇଛନ୍ତି, ସନ୍ତୋଷ ଦାଦାଙ୍କୁ ଚାହିଁଛନ୍ତି ଆଉ ବଡ଼ ଭାଇ ଦୀପୁ ଭାଇ ଅଛନ୍ତି। ତ ମୁଁ ଆଶା କରୁଛି ଯେମିତି ଆପଣ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ମୋତେ ବି ସେ ଆଶୀର୍ବାଦ ଦେବେ। ଆଶୀର୍ବାଦ ଏଇଆ ଦିଅନ୍ତୁ ଯେ ଶକ୍ତି ମୋ ଭିତରେ ରହୁ, ଯେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାରିବି ଆଉ ମୋ ଗୁରୁମାନଙ୍କର ସମ୍ମାନ ପାଇଁ ଲଢ଼େଇ କରିପାରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।